ବସ୍ତି ବାସିନ୍ଦାଙ୍କ ପାଇଁ ଆରମ୍ଭ ହୋଇଥିଲା ଜାଗା ମିଶନ ଯୋଜନା। ସହରରୁ ବସ୍ତି ହଟାଯାଇ କୋଠା ଘର ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ 209 ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ମାତ୍ର 26 ଜଣଙ୍କୁ ପଟ୍ଟା ଦିଆଯାଇଥିଲା। ଏବେ ଅନ୍ୟମାନଙ୍କୁ ପଟ୍ଟା ବଣ୍ଟନରେ ଜମି ବାଧକ ସାଜିଛି। ଚିହ୍ନଟ ହିତାଧିକାରୀ ଜାଗା ଏବଂ ଘରକୁ ଅନାଇ ବସିଛନ୍ତି। ପୌର ପରିଷଦ କର୍ତ୍ତୃପକ୍ଷ ଜମି ସମସ୍ୟା ଦେଖାଇ ବିଳମ୍ବ କରୁଥିବା ଗରିବଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ଆଜ୍ଞା, ମୁଁ 42 ବର୍ଷ ହେଲା ମୁଁ ଘର କରିକି ଏଠି ରହିଛି, ଆମ ବାପା ଅମଳରୁ। ଏଇ ଜାଗାରେ, ଷଣ୍ଢପଲ୍ଲୀ ରାସ୍ତା କଡ଼ରେ ଅନାବଦୀ ଜାଗାରେ ଆମେ ରହିବା ସହିତ ଆମେ ବହୁତ ପ୍ରକାର ଅସୁବିଧାର ବି ସମ୍ମୁଖୀନ ହେଉଛୁ। ବାତ୍ୟା ପବନ ହେଲା ବେଳକୁ ଆମେ ପରଦ୍ୱାର ଯାଇ ରହୁଛୁ। ଏମାନେ ଏପର୍ଯ୍ୟନ୍ତ ସରକାରକୁ ଦାବି ଆମେ ବି କରିଛୁ, ତା ଭିତରେ ଆମକୁ କୌଣସି ସାହାଯ୍ୟ ସୁରକ୍ଷିତ ଜାଗାକୁ ନେଲେନି କି ଅସୁବିଧାରେ ଆମେ ଅଛୁ କି ଶୁଣୁନାହାନ୍ତିନି। ଏ ପ୍ରକାର ଅସୁବିଧାରେ ଆମେ ରହି ପିଲା ଛୁଆ ଧରି ଆମେ ବହୁତ ଅସୁବିଧାରେ ବି ରହୁଛୁ। ବହୁତ ଜାଗାରେ ବି ଏମିତି କିଛି ସରକାର ସହାୟତା ମିଳୁଛି, କିନ୍ତୁ ଆମକୁ ମିଳୁନି। ଆମେ ଷଣ୍ଢପଲ୍ଲୀ ଏମିତି ମୁଁ ନୁହେଁ, ବହୁତ ଲୋକ ଅସୁବିଧାରେ ଅଛନ୍ତି।
ଜାଗା ଦେବେ ବୋଲି କହୁଛନ୍ତି, ଜାଗା ଦେଇନାହାନ୍ତି। ପ୍ରମାଣପତ୍ର ଖାଲି କାଗଜଟା ଦେଇଛନ୍ତି, ଆମକୁ କିଛି ଦେଇନାହାନ୍ତି। ଆମେ ବହୁତ ତକଲିଫରେ ରହିଛୁ, ବହୁତ ହଇରାଣ ହେଉଛୁ। ତାପରେ ବତାସ ମେଘ ହେଲେ ସ୍କୁଲ ଘରକୁ ଯାଉଛୁ ଦୌଡ଼ିକିରି, ଆମକୁ କିଛି ଭଲ ମନ୍ଦ ମିଳୁନାହିଁ। ଆମେ ବହୁତ ହଇରାଣରେ ରହୁଛୁ ଏଠି।
ସରକାର ବା ଆପଣଙ୍କୁ ଚିହ୍ନଟ କରିଛନ୍ତି?
ଚିହ୍ନଟ ଦେଲେ ଆମକୁ ତ ଜାଗା ଚିହ୍ନଟ ଦେଇନାହାନ୍ତି, କାଗଜ ଦେଲେ କ'ଣ ହେବ?
କୋଉ କାଗଜ ଦେଇଛନ୍ତି?
ଏଇ କାଗଜ ଦେଇଛି, ନବୀନ କାଗଜ ଦେଲେ କ'ଣ ହେବ? ଆମକୁ ତ ଚିହ୍ନଟ ଦେଇନାହାନ୍ତି କୋଉଠି ଆମେ ରହିବୁ ବୋଲି। ପ୍ରମାଣପତ୍ର ଦେଲେ କ'ଣ ହେବ? ଆମେ ତ ନିଜେ ବହୁତ ହଇରାଣ ରହିଛୁ ନା।
ଘର ପାଇଁ ଏଇ ପଟା ଆମର ଘର ନା ଦୁଆର ନାହିଁ, ଅନାବଦରେ ପଡ଼ି ରହିଛୁ। ଆଉ କ'ଣ କରିବୁ ବାପା? ଏଇରକମ କାମ ଧାମ ଦୁଃଖ ଧନ୍ଦା କରି ଖାଉଛୁ ଆଉ ଅନାବଦରେ ରହୁଛୁ। ଆଉ ଜାଗା ଯୋଗ ତ ନାହିଁ। ବାତ୍ୟା ଧୁମାଳ ହେଲେ ଯେଉଁ ହଇରାଣ, କେତେ ଥର ଆପ୍ଲାଏ କଲି, ଆମକୁ ଜାଗା ଖଣ୍ଡେ ମିଳୁନି ନା ଘର ଖଣ୍ଡେ ମିଳୁନି।
ଅପରପକ୍ଷରେ ଜାଗା ମିଶନରେ ଚିହ୍ନଟ ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 10% ଗରିବଙ୍କୁ ପଟ୍ଟା ଦିଆଯାଇଛି। ଜମି କେଳେଙ୍କାରୀ ଯୋଗୁଁ ଅନ୍ୟମାନଙ୍କୁ ପଟ୍ଟା ଦିଆଯାଇ ପାରୁନାହିଁ। ଯେଉଁ ଲୋକଙ୍କୁ ପଟ୍ଟା ମିଳିଛି ସେମାନଙ୍କ ପାଇଁ ଆବାସ ଯୋଜନା ଅପହଞ୍ଚ ହୋଇ ରହିଛି। ପୌର ପରିଷଦ ଏବଂ ତହସିଲ ଅଫିସ ଦୌଡ଼ା ଦୌଡ଼ି କରି ନୟାନ୍ତ ହେଲେଣି ହିତାଧିକାରୀ। ତେବେ ଖୁବ୍ଶୀଘ୍ର ଭୂମିହୀନମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ପୌର ପରିଷଦର ଅଧ୍ୟକ୍ଷ।
ଆମର ତ ଘର ଦ୍ୱାର ନାହିଁ, ମେନ୍ କଥା। ଆମେ ଘର ଦ୍ୱାର ଆମର ସେ ତ ସୁରକ୍ଷିତ ଜାଗା, ଆମେ ଘର ଦ୍ୱାର ନାହିଁ, ସେମିତି ଆମେ ହଇରାଣରେ ଚଳୁଛୁ। ଜାଗା ବାଡ଼ି ବି ନାହିଁ ନା, ଆମେ ଯୁଆଡ଼କୁ ଯେଉଁଠିକି ଆମେ ଯାଉଛୁ ସହାୟତା ପାଇଁ, ସିଏ ବି ଆମକୁ ମିଳୁନାହିଁ ନା, ଆମ କଥା ବି କେହି ବୁଝୁନାହାନ୍ତି। ଜାଗା ବାଡ଼ି ବି ତୁମକୁ ମିଳିପାରିବ ନାହିଁ ଏମିତି ବି କହୁଛନ୍ତି। କାହିଁକି ଆମକୁ ମିଳିପାରିବ ନା? ସମସ୍ତେ ତ ସୁରକ୍ଷିତରେ ରହିପାରିଲେ, ଆମେ କେଉଁଠି ମୁଣ୍ଡ ଗୁଞ୍ଜିବୁ? ଏଇ ଚାଳ ଛପରରେ ଏଇ ବା ତୋଫାନ ଝଡ଼ ତୋଫାନ ହେଲେ ଆମେ ଛୁଆ ପିଲାଙ୍କୁ ନେଇକିନା ଯାହା ଘରକୁ ଗଲାବେଳକୁ ସେମାନେ ବି ଆମକୁ ରଖିବାକୁ ଚାହୁଁନାହାନ୍ତି।
ସ୍ଲମ୍ ଏରିଆ ଯିଏ ତାଙ୍କ ପାଇଁ ଅସୁବିଧା ହେଇନି। ଯେଉଁମାନେ ଧର ଗୋଟା ୱାର୍ଡ଼ରେ ଏଠି 2 4 ଜଣ 5 ଜଣ ଅଛନ୍ତି, ସ୍ଲମ୍ ଏରିଆ ନୁହଁ, ତାଙ୍କ ପାଇଁ ଟିକେ ଟାଇମ୍ ଲାଗିବ। ତାଙ୍କ ପାଇଁ ଚାଲିଛି, ଟାଇମ୍ ଲାଗିବ। ସେଇ ଅନୁଯାୟୀ ଯିଏ ଯେଉଁଠି ଥିବେ। ଏବେ ଆମ ଓଡ଼ିଶା ସରକାରଙ୍କର ଗୋଟେ ନୂଆ ନିୟମ ବାହାରିଛି, ମାନେ ଇଏ କାର୍ଯ୍ୟକାରୀ ପାଇଁ, ସେଇଟା ହେଲା ପରେ ତାଙ୍କୁ ସୁବିଧା ଦିଆହେବ। ସ୍ଲମ୍ ଏରିଆ ପାଇଁ ସ୍ୱତନ୍ତ୍ର ତାଙ୍କ ପାଇଁ ସେଇ ଯୋଜନାରେ ଚାଲିଛି। ହେଇଛି କ'ଣ, ଗୋଟାଏ ଜାଗା ଦୁଇ ଜାଗା, ସିଏ କହୁଛି ମୁଁ ଏଠି ନୁହଁ, ଇଏ କହୁଛି ମୁଁ ସେଠି ନୁହଁ, ସେମିତି ତ ସମସ୍ତ ଇଏରେ ନୁହଁ। ସ୍ଲମ୍ ଏରିଆ ମାନେ ସ୍ଲମ୍ ଏରିଆ ସମସ୍ତଙ୍କୁ ଗୋଟେ ଜାଗାରେ ଆଡ଼ଜଷ୍ଟ କରାହେବ। ଖାଲି ଜାଗା ନୁହଁ, ଜାଗା, ଘର, କେଉଁଠି ମିନି ପାର୍କ, ସ୍କୁଲ, ରାସ୍ତାଘାଟ ଡେଭଲପମେଣ୍ଟ, ପୁରା ଯେମିତି ସେ ଏରିଆଟା ଜଣାପଡ଼ିବନି, ଉନ୍ନତମାନର ବି କାମ ହେବ।
ଭୂମିହୀନ ବସ୍ତି ବାସିନ୍ଦାଙ୍କ ପାଇଁ କୋଠା ଘର ନିର୍ମାଣ ସ୍ୱପ୍ନ ହୋଇ ରହିଛି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ଜି ମିଡିଆ।